ଧାମନଗର ବ୍ଲକର ଦୋବଲ ପଞ୍ଚାୟତରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଓ ସରପଞ୍ଚଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଦୁଇ ପକ୍ଷରୁ ଗଣ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ଜେଇ ନରେନ୍ଦ୍ର ମଲ୍ଲିକ ବିଲ କରାଇଦେବାକୁ କହି ଜଣେ ହରିଜନ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ୫ ଦିନ ବିତିଯାଇଥିଲେ ବି ପୋଲିସ ପୀଡ଼ିତଙ୍କ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନ ନେବା ଓ ମାମଲା ରୁଜୁ ନ କରିବା ଘଟଣାରେ ଧାମନଗର ବିଜେପି ପକ୍ଷରୁ ଧାମନଗର ଥାନା ଆଗରେ ମହିଳାଙ୍କୁ ସମୁଚିତ ନ୍ୟାୟ ପ୍ରଦାନ ନିମନ୍ତେ ତଥା ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି। ଅନ୍ୟପକ୍ଷରେ ସେହି ଘଟଣାର ଧାମନଗର ବ୍ଲକର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କୁ ଦୋବଲ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସ୍ୱାମୀ ବିଧାୟକଙ୍କ ଉପସ୍ଥିତିରେ ମାଡ଼ ମାରିଥିବା ନେଇ ଆଜକୁ ୫ ଦିନ ହୋଇଯାଇଥିଲେ ବି ପୋଲିସ ଗିରଫ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନର ଡାକରା ଦେଇ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, ଯାହାକୁ ନେଇ ଧାମନଗରରେ ରାଜନୀତି ଜୋର ଧରିଛି। ସେପଟେ ବ୍ଲକ କାର୍ଯ୍ୟାଳୟକୁ କାର୍ଯ୍ୟ ନିମନ୍ତେ ଆସୁଥିବା ସାଧାରଣ ଲୋକେ ହଇରାଣ ହେଉଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଯନ୍ତ୍ରୀ ଓ ବିଜେପି କର୍ମୀ?
କାର୍ଯ୍ୟନିର୍ବାହୀ ଅଧିକାରୀ, ଧାମନଗର ବ୍ଲକ। ଉଦ୍ଦେଶ୍ୟ ହେଉଛି, ଗତ 26 ତାରିଖ ଦିନ ମାନ୍ୟବର ବିଧାୟକ ଧାମନଗର ଆମ ବ୍ଲକର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କୁ ଆଇବିକୁ ଡାକିଥିଲେ। ସେଠାରେ ମାନ୍ୟବର ବିଧାୟକ ଫଲ୍ସ ବିଲ୍ କରିବା ପାଇଁ କନିଷ୍ଠ ଯନ୍ତ୍ରୀଙ୍କୁ ବାଧ୍ୟ କରିଥିଲେ। ସେଥିରେ କନିଷ୍ଠ ଯନ୍ତ୍ରୀ ଅଗ୍ରାହ୍ୟ କରିବାରୁ ତାଙ୍କୁ ଉପସ୍ଥିତ ଥିବା ଦୋବଲ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ସ୍ୱାମୀ ଅତର୍କିତ ଭାବରେ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ସେଇଥିପାଇଁ ବିଧିବଦ୍ଧ ଭାବରେ ନରେନ୍ଦ୍ର ମଲ୍ଲିକ ଥାନାରେ ଅଭିଯୋଗ କରିଥିଲେ। ଆଜିକୁ ୫ ଦିନ ବିତିଗଲା ପରେ ମଧ୍ୟ ଆସାମୀମାନେ ଖୁଲମ ଖୋଲା ଭାବରେ ବୁଲୁଛନ୍ତି, ସେମାନଙ୍କୁ ଗିରଫ କରାଯାଇ ନାହିଁ। ସେଇଥିପାଇଁ ଧାମନଗର ବ୍ଲକର ସମସ୍ତ କର୍ମଚାରୀମାନେ ନିଷ୍ପତ୍ତି ନେଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏବଂ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଆମେ ଆଜି କଲମ ଛାଡ଼ ଆନ୍ଦୋଳନରେ ବସିଛୁ। ପରସେଣ୍ଟ ସତ୍ୟତା ଅଛି। ଏଥିର ଭିଡ଼ିଓ କ୍ଲିପ୍ ମଧ୍ୟ ଅଛି, ଏଥିରେ ଅଡ଼ିଓ କ୍ଲିପ୍ ମଧ୍ୟ ଅଛି।
ଭିଡ଼ିଓ କ୍ଲିପ୍ ଅଛି ଆଉ
ଆବଶ୍ୟକ ସମୟରେ ଆମେ ପ୍ରଦାନ କରିବୁ।
ଆପଣମାନେ ଦେଖୁଥିବେ, ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଏଠି ଧାରଣାରେ ବସିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି ଏବଂ ବାଧ୍ୟ ବି ହେଇଯାଇଛି, ତାର କାରଣ ହେଉଛି ଦୋବଲ ଅଞ୍ଚଳରେ ଜଣେ ହରିଜନ ମହିଳା, ତାର ସ୍ୱାମୀ ଗୋଟେ କାମ, ସରକାରୀ କାମ କରିଥିଲା। ତାର ବିଲ୍ କରିବା ପାଇଁ ବାରମ୍ବାର ସେ ବ୍ଲକକୁ ଦୌଡ଼ୁଥିଲା। ସେଠି ଯେଉଁ ଜେଇ ଯେଉଁ ଥିଲେ ନରେନ୍ଦ୍ର ମଲ୍ଲିକ, ସେ ବାରମ୍ବାର କହୁଥିଲେ, ମୋତେ ପିସି ନଦେଲେ ମୁଁ ବିଲ୍ କରିବି ନାହିଁ। ଏବଂ ଦିନେ 4 5 7 5 ଦିନ ତଳେ ତାଙ୍କ ଘର ପାଖକୁ ଯାଇଥିଲେ। ସେ କାମ କରିବା ଉକ୍ତ ବ୍ୟକ୍ତି ନଥିଲେ ଏବଂ ତାଙ୍କ ଘରେ ସ୍ତ୍ରୀଙ୍କୁ ଯାଇ କହିଲେ, ଆରେ ତୁମେ ବିଲ୍ ଦିଅ, ପଇସା ଦିଅ, ପିସି ଦିଅ, ବିଲ୍ଟା କରିକି ନେଇଯିବ। ଇଏ କହିଲେ, ଆଜ୍ଞା, ଆମେ ଗରିବ ଲୋକ, ଆମେ ତ ଦେଇପାରିବୁନି ପଇସା, କେମିତି ଆମେ ବିଲ୍ କରିବୁ? ଯଦି ନ ଦେଇପାରୁଛ ତାହେଲେ ତୁମେ ଆମ କଥା ବୁଝ। ଇଏ କିଛି ବୁଝିପାରିଲେନି ଏବଂ ପାଣି ମାଗିଲେ। ପାଣି ମାଗିବା ସମୟରେ ହଠାତ୍ ତାଙ୍କ ହାତଟାକୁ ସେ ଧରି ପକେଇଲେ। ମହିଳା ଆଙ୍କର ମନ୍ଦ ଉଦ୍ଦେଶ୍ୟ ଜାଣିପାରିକି ସେ ଚିତ୍କାର କଲେ ଏବଂ ସେ ଅଞ୍ଚଳର ଯେଉଁମାନେ ମା ଭଉଣୀମାନେ ଥିଲେ, ଦୌଡ଼ିକି ସେମାନେ ସମସ୍ତେ ଆସିଲେ। ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଜେଇ ମହୋଦୟ କ'ଣ କଲେ ନା ମୋଟରସାଇକେଲ ଷ୍ଟାର୍ଟ କରିକି ପଳେଇଗଲେ। ତା ପରଦିନ ଏମାନେ ଆସି ଥାନାରେ, ସହସ୍ର ମହିଳା ଥାନାରେ ଆସିକି ଏଫଆଇଆର୍ ଦେଲେ। ଆଜି ପର୍ଯ୍ୟନ୍ତ 5 ଦିନ ହେଲା ସେ ଏଫଆଇଆର୍ ଲଜ୍ ହେଇପାରୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ଧାମନଗରରେ ଆଜି ଗଣଧାରଣାରେ ବସିଛି। ଯେ ପର୍ଯ୍ୟନ୍ତ ସେ ମହିଳାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା 24 ଘଣ୍ଟା ଦିବା ରାତ୍ରି ଏଠି ଧାରଣା ଚାଲିବ। ଇଏ
କନିଷ୍ଠ ଯନ୍ତ୍ରୀଙ୍କ ଉପରେ ମାଡ଼ ହେଇଛି ବୋଲି ଏଫଆଇଆର ରୁଜୁ ହେଇଛି। କନିଷ୍ଠ ଯନ୍ତ୍ରୀ ଭିଜୁଆଲ ଦେଖାଇ ପାରିବେ କି? ଯଦି ଭିଜୁଆଲ ନାହିଁ, ସେ କେସ୍ ଯଦି ସତ୍ୟ ହେଲା, ଯୋଉ ମହିଳାଙ୍କୁ ଟାଣିବା କେମିତି ମିଥ୍ୟା ହେଲା? ପୋଲିସ ଏକଥାକୁ ଆମକୁ ପ୍ରମାଣ ଦଉ।
ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।